ଫିରିଙ୍ଗିଆ ବର୍ତ୍ତମାନ ଜନଶୂନ୍ୟ, କାରଣ କାଲି ଗୋଟେ ଅଭାବନୀୟ ଘଟଣା ଘଟିଗଲା। ଫିରିଙ୍ଗିଆରେ ଯେଉଁ ଥାନା ରହିଥିଲା, ଥାନା ପରିସରରେ ଲୋକମାନେ ଧାରଣା ଦେଲେ ଏବଂ ପରେ ଥାନା ଉପରେ ଆଟାକ୍ କରାଗଲା ଏବଂ ଥାନା ଆକ୍ରମଣ ସମୟରେ ବିଭିନ୍ନ ପୋଲିସ ଅଧିକାରୀଙ୍କୁ ମଧ୍ୟ ମାଡ଼ ହେଲା ଏବଂ ପୋଲିସ ଅଧିକାରୀଙ୍କ ସହିତ ଏ ଥାନା ଭିତରେ ଥିବା ବିଭିନ୍ନ ଜିନିଷପତ୍ରକୁ ପୋଡ଼ି ଦିଆଗଲା, ଜାଳି ଦିଆଗଲା ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା, ସିଜ୍ ହୋଇଥିବା ଗାଡ଼ି ଗୁଡ଼ିକ, ତାହାକୁ ମଧ୍ୟ ଲୁଟ୍ କରିଦିଆଗଲା। ଏବେ ଦେଖିପାରିବେ ଥାନା ପଛର ଚିତ୍ର, ଇଏ ଥାନା ପରିସର। ଦିନେ ଏଠି ଲୋକମାନେ ଅଭିଯୋଗ କରିବାକୁ ଆସିଥିଲେ, ସେଠାରେ ଲୋକଙ୍କର ଅଭିଯୋଗ ଶୁଣାଣି ହେଉଥିଲା। କିନ୍ତୁ ବର୍ତ୍ତମାନ ଆଜିର ସ୍ଥିତି ଦେଖନ୍ତୁ, କେବଳ ପୋଡ଼ା ଗଞ୍ଜେଇ ରହିଛି। ଥାନା ଭିତରେ ସବୁ ଜିନିଷ ଗୁଡ଼ିକ ଇତସ୍ତତ ହୋଇ ପଡ଼ି ରହିଛି। ସମସ୍ତ ଜିନିଷକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ତ ଗତକାଲି ତ ପ୍ରଦର୍ଶନକାରୀମାନେ ଥିଲେ। ତେବେ ମୁଖ୍ୟ ଘଟଣା ରହିଲା ଗତ 3ରୁ 3 ତାରିଖ ଦିନ ଯେଉଁ ଅଘଟଣ ଘଟିଥିଲା, ଯେଉଁ ପୋଲିସ ଦୁଇ ଜଣ ହୋମଗାର୍ଡଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ଯେ ଯେଉଁ ହୋମଗାର୍ଡ ମାନେ ଏଇ ତ ଗଞ୍ଜେଇକୁ ଚାଲାଣ କରୁଛନ୍ତି, ଗଞ୍ଜେଇ ଗୋଟିଏ ଗାଡ଼ିରେ ନେଉଥିଲେ, ତାପରେ ଏଇ ତ ପାଟିତୁଣ୍ଡ ହେଇଥିଲା, ସେମାନେ ଜବତ କରିକି ଥାନାରେ ଦେଇଥିଲେ। ଥାନା ପରେ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଯେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାର ତଦନ୍ତ କରୁ, ତଦନ୍ତ କରିବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେହେତୁ କି ତଦନ୍ତଟି ହେଇପାରିଲା ନାହିଁ, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ରହିଲା। ତା ସହିତ ଧାରଣା ଦେବାକୁ ଆସିଥିଲେ, ସେଥିରେ କିଛି ବିଶୃଙ୍ଖଳାକାରୀ ମଧ୍ୟ ଥିଲେ, ଯେଉଁମାନେ କି ଏଇ ଏତେ ବଡ଼ ଦୁର୍ଘଟଣା ଘଟାଇଲେ, ତ ଅଘଟଣ ଘଟାଇଲେ। ଦେଖିପାରିବେ ପୋଲିସ ଥାନା ଭିତରେ ସବୁ ଜିନିଷପତ୍ର ଭାଙ୍ଗି ପଡ଼ି ରହିଛି। ଏସବୁକୁ ଯେଉଁ ପ୍ରଦର୍ଶନକାରୀମାନେ ଥିଲେ ସେମାନେ ହିଁ ଭାଙ୍ଗିଛନ୍ତି। ସେମାନେ ଥାନା ଭିତରେ ହଜାର ହଜାର ଶହ ଶହ ପ୍ରଦର୍ଶନକାରୀମାନେ ପଶିଲେ, ପୋଲିସକୁ ଆକ୍ରମଣ କଲେ। ତା ସହିତ ଏ ତ ବିଭିନ୍ନ ଜିନିଷ ଗୁଡ଼ିକ ରହିଥିଲା, ପୋଲିସର କାଗଜପତ୍ର ରହିଥିଲା, ପୋଲିସ ବିଭିନ୍ନ ଥାନାରେ ତ ବିଭିନ୍ନ ଆସବାବପତ୍ର ରହିଥିଲା, ସମସ୍ତ ଭାଙ୍ଗି ଦେଇଛନ୍ତି ଏବଂ ସେ ଭିତରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଏତେ ପ୍ରଖର ଥିଲା ଯେ ସକାଳ 7ଟା ଗତକାଲି ରାତି 1 ପର୍ଯ୍ୟନ୍ତ ଧୂଆଁ କୁହୁଳୁଥିଲା। ଏବେ ବି ଆପଣ ଦେଖିପାରିବେ ଥାନା ପରିସରର ଚିତ୍ର। ଅସନ୍ତୋଷ ପ୍ରଦର୍ଶନକାରୀ ଥମି ଯାଇଛନ୍ତି, କିନ୍ତୁ ଯେଉଁ ତ ନିଆଁ ଲଗାଇ ଦେଇଥିଲେ ତାହାର ଏବେ ମଧ୍ୟ ସେଇ ଧୂଆଁ କୁହୁଳୁଛି। ମନ ଭିତରେ ପୋଲିସକୁ ଆକ୍ରମଣ କରିବା ଏବଂ ପୋଲିସର ତ ଆଇନକୁ ନିଜ ହାତକୁ ନେଇ ସେମାନେ ଯେଉଁ କାଣ୍ଡ ଭେଇଥିଲେ, ଏବେ ମଧ୍ୟ ସେଇ ଧୂଆଁ କୁହୁଳୁଛି। ତାହା ଏବେ ମଧ୍ୟ ଅସନ୍ତୋଷ ଲାଗି ରହିଛି। ଲୋକମାନେ ଏବେ ପୁରା ଫିରିଙ୍ଗିଆ ବଜାର ସୁନସାନ, କାରଣ ଯେଉଁମାନେ ଆକ୍ରମଣ କରିଥିଲେ ବା ଅନ୍ୟମାନେ ସମସ୍ତଙ୍କୁ ପୋଲିସ ଉଠାଉଛି। ଆଜି ସକାଳୁ ସକାଳୁ ଯେତେବେଳେ ଏଠାରେ ପହଞ୍ଚିଥିଲୁ, ସେଠାରେ ପୋଲିସର ତ ସଶସ୍ତ୍ର ଯବାନମାନେ ରହିଛନ୍ତି, ରିଜର୍ଭ ବାଟାଲିୟନର ପୋଲିସ ଅଧିକାରୀମାନେ ରହିଛନ୍ତି। ସେମାନେ ବୁଲି ବୁଲି ସେ ଭିତରେ ସବୁ ଯାଞ୍ଚ କରୁଛନ୍ତି, ଲୋକମାନଙ୍କୁ ଅଞ୍ଚଳ ଦେଖୁଛନ୍ତି। ଯଦି କେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ଯଦି ଘଟଣା ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଉଠେଇ ଅଣାଯାଉଛି। କିଛି ପ୍ରଦର୍ଶନକାରୀମାନେ ଯେଉଁମାନେ କି ଆକ୍ରମଣ କରିଥିଲେ, ସେମାନେ କିଛି ଗାଡ଼ିକୁ ମଧ୍ୟ ଏଠି ଲୁଟ୍ କରି ନେଇଯାଉଛନ୍ତି। ସେ ଗାଡ଼ି ଗୁଡ଼ିକୁ ସେମାନେ ଚଲେଇ ଚଲେଇ ନେଉଥିଲେ, ପୋଲିସ ତାକୁ ଜବତ କରିଥିଲା ଏବଂ ସେମାନଙ୍କୁ ମଧ୍ୟ ଆଣିଥିଲା। ତ ଘଟଣା ହେଲା ଯେ ଏଠି ଗଞ୍ଜେଇ ଚାଲାଣକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ତାହାକୁ ନେଇକି ଏଇ ପୁରା ଘଟଣାବଳୀ ଘଟିଥିଲା। ଆମେ ଦେଖିପାରିବା ଫିରିଙ୍ଗିଆ ଥାନାର ଦୁର୍ନାମ ମଧ୍ୟ ରହିଛି, କାରଣ ପୂର୍ବରୁ ମଧ୍ୟ ଏ ଅଞ୍ଚଳରେ ସମସ୍ତେ କିଛି ପୋଲିସ ଅଧିକାରୀ 2020ରେ ଗିରଫ ହୋଇଛନ୍ତି, ଯେଉଁମାନେ କି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗ ହେଇଥିଲା। ସେହି ସମୟରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା, କିନ୍ତୁ ସେଇ ଦାବି ହିଁ ରହିଯାଇଥିଲା ଯେ ଏଭଳି ଯଦି କିଛି ଲୋକ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତାର ଫଳସ୍ୱରୂପ ଲୋକମାନେ ଧାରଣାରେ ବସିଥିଲେ। ସେମାନେ ଯାହା କହିବା ହେଲା, ସେମାନେ ପୋଲିସ ଏସ୍ପିଙ୍କୁ ମଧ୍ୟ ଜଣାଇଥିଲେ, ତା ସହିତ ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ଉଚ୍ଚ ଅଧିକାରୀ ସମସ୍ତଙ୍କୁ କହିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଯେହେତୁ କି ନିଆଗଲା ନାହିଁ, ତାର ଏଇ ପରିଣାମ। ଆଉ ଏବେ ଥାନା ଭିତରେ ତାହାର ଚିତ୍ର ଦେଖିପାରିବେ, ଏ ଅସନ୍ତୋଷର ନିଆଁ, ଏହା ହେଉଛି ଲୋକମାନଙ୍କର ରୋଷର ନିଆଁ ଏବଂ ରୋଷ ପରେ ସେମାନେ ଯେଉଁ ପ୍ରକାର ଭାବେ ଆଇନକୁ ହାତକୁ ନେଲେ, ତାର ଧୂଆଁ ଏବେ ଦେଖନ୍ତୁ, ସେ ଧୂଆଁ ମଧ୍ୟ ଶୋଧି ନାହିଁ।